ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଶାଳ ମିଶ୍ରଣ ପର୍ବରେ ଆୟୋଜିତ ହୋଇଯାଇଛି। ଏଥିରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାର ବହୁ ଆଗଧାଡ଼ିର ଛାତ୍ରନେତା ଓ ସମାଜସେବୀମାନେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ତଥା ଶିଳ୍ପପତି ମନୋଜ କୁମାର ନାୟକ ଶତାଧିକ ସମର୍ଥକମାନଙ୍କ ସହିତ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଏହାସହ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀଦାସପୁର, ବାଲିମେଦ, କରଞ୍ଜ ଆଡ଼ିଆ, ରାଜଘର ପୋଖରୀର ବହୁ ଯୁବକ, ମହିଳା ଓ ବିଶିଷ୍ଟ ନାଗରିକମାନେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଦଳର ରାଜ୍ୟ ସଭାପତି ଶ୍ରୀ ସାମଲ ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଉପରୋକ୍ତ ଜିଲ୍ଲାର ବିଜେପି ସଭାପତି ପ୍ରକାଶ ବେହେରା, ହେମନ୍ତ ପାଢ଼ୀ, କିଶୋର ପଣ୍ଡା, ସରୋଜ କରଙ୍କ ସମେତ ଯତୀନ ମହାନ୍ତି, ଅଭିମନ୍ୟୁ ସେଠୀ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମନୋଜ କୁମାର ନାୟକ, ବାସୁଦେବପୁର, ଭଦ୍ରକ। ନରେନ୍ଦ୍ର ମୋଦିଙ୍କୁ ବହୁତ ଆକର୍ଷଣ କରୁଛି ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ଗରିବ କଲ୍ୟାଣ ନୀତି ରେ ବହୁତ ଇଚ୍ଛା ପ୍ରକାଶ କରି ଆମେମାନେ ଭାରତୀୟ ଜନତା ପାର୍ଟିର ମିଶିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।